ହ୍ୟାଲୋ ଭାଇ, welcome back ଆଜିର ଆଉ ଭିଡ଼ିଓ। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ଯାଉଛେ ଆମେ ଦେବକୁଣ୍ଡ।
ଦେବକୁଣ୍ଡ ଯିବା ଆଜି।
ତ ଚାଲନ୍ତୁ ଭିଡ଼ିଓରେ ଦେଖିବା, ଦେବକୁଣ୍ଡ ଯାଉଛେ ଆଉ ରାସ୍ତା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ।
ଜଗନ ଆମର ଫାଷ୍ଟ ଯାଉଛି ଆଜି, ମୁଁ ଆଗରୁ ଯାଇଛି ମାଙ୍କ ପାଖକୁ। ଚାଲନ୍ତୁ, ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଶକ୍ତିପୀଠ, ଆମ ଦେବକୁଣ୍ଡ ମା ଅମ୍ବିକାଙ୍କ ଶକ୍ତିପୀଠ। ଚାଲନ୍ତୁ ଆମେ ଯିବା, ଭିଡ଼ିଓ ଦେଖିବା। ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏଠୁ ଆମର ବର୍ତ୍ତମାନ ତେଲ ଫିଲ୍ ଅପ୍ ହେଇଗଲା, ପେଟ୍ରୋଲ ପଡ଼ିଗଲା ଗାଡ଼ିରେ।
ଆଉ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ନାୟାର ପେଟ୍ରୋଲ ପମ୍ପ ଡିଭାଇନ୍ ପାଖରେ, ଯୋଉଟା ନୂଆ ହେଇଛି।
ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ।
Sound right, boy.
ଯେହେତୁ ବରା ଆଉ ଗୁଲଗୁଲା ଖାଇଦେଲି, ସଞ୍ଜୟ ଭାଇ ତାଙ୍କର ନେଇଥିଲେ ପୁରୀ ଆଉ ଘୁଗୁନି ଆଉ।
ଖାଇଦେଇକି ବାହାରିବା ନା ଆଉ, ନ ଖାଇଲେ ହବ?
ବର୍ତ୍ତମାନ ଖାଣ୍ଟି ଓଡ଼ିଆ ଗୋଟେ କୋଲ୍ଡ ଡ୍ରିଙ୍କ ଆସିଛି ନୂଆ, ସେଟା ଟିକେ ପିଇଦେବା, କେମିତି ଟେଷ୍ଟ ଅଛି।
It sound right, boy.
Sound right, boy. Sound, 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 sound,
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦେବକୁଣ୍ଡ ଯିବା ରାସ୍ତାରେ, ଯେଟା ହେଉଛି ବୁନ୍ଦାଗଡ଼ି ଛକରୁ ଡାହାଣକୁ ଆମେ ଯିବା ବର୍ତ୍ତମାନ। ଏଇଟା ହେଉଛି ବାରିପଦା ରହିଲେ ଡାହାଣକୁ ଯିବେ ଏବଂ ଉଦଳା ପଟୁ ଆଇଲେ ବାଁକୁ ଯିବା ପାଇଁ ପଡ଼ିବ। ଏଇଟା ସେଇ ରାସ୍ତା, ଏଇଟା ଛକ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦେବକୁଣ୍ଡର ମେନ୍ ଗେଟ୍ ପାଖରେ। ତ ଏଇଟା ହେଉଛି ଫରେଷ୍ଟ ଅଫିସ୍, ଦେଖିପାରୁଥିବେ। ଆଉ ଏଠି ସେଇ ଜଣେ ଫରେଷ୍ଟ ରେଞ୍ଜର ଅଫିସର ବସୁଛନ୍ତି। ଏଠି ଗାଡ଼ି ନମ୍ବର ଏଣ୍ଟ୍ରି ହେବ ଏବଂ ତାପରେ ଭିତରକୁ ଯିବା। ଦେଖିପାରୁଥିବେ ନେଚରଟି କେତେ ସୁନ୍ଦର ଦେଖାଯାଉଛି ଏବଂ ସବୁଜ ସୁନ୍ଦର ଆମ ପରିବେଶ ମୟୂରଭଞ୍ଜ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦେବକୁଣ୍ଡର ଗେଟ୍ ପାଖରେ।
ଯୋଉଠୁ ଆମର ଆମେ ଯୋଉଠି ଗାଡ଼ି ଏଣ୍ଟ୍ରି କଲା, ସେଠୁ ଟୋଟାଲ ଆମ କୁଣ୍ଡ ପାଖକୁ ଡିଷ୍ଟାନ୍ସ ଅଛି 5 କିଲୋମିଟର।
ଚାଲିକି ତ ଏଠୁ ବର୍ତ୍ତମାନ ଚାଲି ଚାଲି ଭିତରକୁ ଯିବା ମାଆଙ୍କ ପୀଠ ପାଖକୁ।
ଚାଲି ଚାଲି ଦର୍ଶନ କରିକି ଆସିବା, ଆପଣଙ୍କୁ ବି ଦେଖେଇବା।
ଦର୍ଶନ କରି ଦେଖେଇବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମର ଗାଡ଼ି ବର୍ତ୍ତମାନ ଏଠି ରଖି ଦିଆହେଇଛି, ଗାଡ଼ିକୁ ଛାଡ଼ି ଦେଇକି ଯିବା ଭିତରକୁ। ଏଠି ସବୁ ଭାଇମାନେ ଗାଡ଼ି ରଖୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଲୋକମାନେ ମାନସିକ ବି ରଖୁଛନ୍ତି, ପୂଜା ପାଇଁ ଯାଉଛନ୍ତି ସେମାନେ ତାଙ୍କର।
ରାସ୍ତାରେ ଆସିବାକୁ ପଡ଼ିବ 5 କିଲୋମିଟର, ତାପରେ ଆପଣ ଆସିକି ପହଞ୍ଚିବେ।
ଯାହାକୁ ଭାଇ ପଛେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି ଭିଉଟା। ଗେଟ୍ ପାଖରୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ଚାଲିକି ଆଇଲା ପରେ ଫାଇନାଲି ଆମ ମାଆଙ୍କ ମନ୍ଦିର ଦେଖାଗଲା। ଦେଖିପାରୁଥିବେ ଝରଣା କିଭାବରେ ବହିଛି, ଲୋକମାନେ ସବୁ ଫଟୋ। ଆଉ ଏଠି ସବୁ ପିକନିକ୍ ଆଇଲେ ଲୋକମାନେ ସବୁ ଗାଧାନ୍ତି ଏଇ ସାଇଡ଼ରେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭିଉ ଦେଖାଯାଉଛି ଆପଣଙ୍କୁ। ତ କେତେ ସୁନ୍ଦର ସବୁଜ ସୁନ୍ଦର ପରିବେଶର ଆମ ମୟୂରଭଞ୍ଜ। ଚାଲନ୍ତୁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ଲୋକମାନେ ପ୍ରାୟ ଦେଖିଥିବେ ଭିଡ଼ିଓରେ ଆସିକି ଏଇଠି ଗାଧନ୍ତି ଏବଂ ଏଇଠି ଏଇ ଜାଗାରେ ପାଣି ଭର୍ତ୍ତି ଥାଏ। ଏବେ ତ ମାନେ ଖରାଦିନ, ପାଣି ଯେହେତୁ କମିଯାଇଛି, ତ ଆମେ ବି ଏଇ ଜାଗାରେ ଆସିକି ପହଞ୍ଚି ଏଇଠୁ ଦେଖିପାରୁଥିବେ ଶୁଖିଲା ଅଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା ଏବଂ ଉପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଏଇ ରାସ୍ତାଟା ଦେଖିପାରୁଥିବେ ମାଆଙ୍କ ପାଖକୁ ଯାଇଛି। ଏଇଟା ସିଢ଼ି ହେଇକି ମାନେ ଉପରକୁ ଚଢ଼ିକି ଯିବା ପାଇଁ ହେଇଛି ନା କି?
ବର୍ତ୍ତମାନ ଦେଖିପାରୁଥିବେ, ସିଡ଼ି ରାସ୍ତାରେ ଆମେ ବି ଚାଲିଛୁ। ସିଡ଼ି ବହୁତ ଲମ୍ବା ଅଛି, ଯେହେତୁ ଚାଲି ଚାଲି ଆମେ ଥକି ଗଲୁନି। ଦେଖିପାରୁଥିବେ, ଆମେ ବହୁତ ରାସ୍ତା ମଧ୍ୟ ଆସିଛୁ। ତ ସାଙ୍ଗମାନେ, ଗୋଟେ କଥା କହିଦୁ, ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ, ଟିକେ ସାବଧାନ ସତର୍କ ହେଇକି, କାହିଁକି ନା କହିହେବନି କେତେବେଳେ ହାତୀ, ବାଘ, ଭାଲୁ କିଛି ବାହାରି ପାରନ୍ତି।
କିଛି ବାହାରି ଯାଇପାରେ, କାହିଁକି ନା ଆମେ ବର୍ତ୍ତମାନ ପୁରା କୋର ଏରିଆରେ ଅଛି।
ହେଲା। ତ ଆମକୁ ବି ଡର ଲାଗୁଛି। କୋର ଏରିଆରେ ଅଛି ବର୍ତ୍ତମାନ, ପୁଣି ଡର ଲାଗୁଛି ଆମକୁ ଯିବା ପାଇଁ, ଯେହେତୁ କେହି ନାହାନ୍ତି, ପୁରା ଫାଙ୍କା ଅଛି।
କିନ୍ତୁ ଯିବା, ମାଙ୍କ ଦର୍ଶନ କରିବା ପାଇଁ ଆସିଛେ ମାନେ ଦର୍ଶନ ନ କରିକି ଆମେ ଜମା ବି ଯିବାନି।
ମାଙ୍କ ଦର୍ଶନ କରିକି ଯିବା।
ମନ୍ଦିର ପାଖକୁ ତ ପହଞ୍ଚିବା। ଏତେ ବି କଷ୍ଟ ନାହିଁ ଯେ ପହଞ୍ଚି ପାରିବେନି, ସେମିତି କିଛି ନାହିଁ, ଟିକେ କଷ୍ଟ ହବ। ଚାଲ।
ବହୁତ ସିଡ଼ି ଉଠିଲା ପରେ ବର୍ତ୍ତମାନ ସିଧା ରାସ୍ତା ପାଇଛୁ। ମୋତେ ଲାଗୁଛି ଏଇ ସିଡ଼ି ବାହାରିଲା ପରେ ମାଙ୍କ ମନ୍ଦିର ପହଞ୍ଚିଯିବ। ବର୍ତ୍ତମାନ ଆମ ମାଙ୍କ ମନ୍ଦିର ଦେଖାଗଲାନି ଏବଂ ମାଙ୍କ ମନ୍ଦିର ପାଖକୁ ଯିବା। ଏତେ ବାଟ ଚାଲିକି ଆଇଲା ପରେ କେମିତି ଲାଗୁଛି?
ଥକା ଲାଗୁଛି ଟିକେ, ବହୁତ ଥକା, ଟିକେ ଥକା ଲାଗୁଛି। ଆକ୍ଚୁଆଲି ଯେଉଁମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ, ସେମାନଙ୍କ ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେବ। ଆଉ ଗୋଟେ ଆଡ଼ଭେଞ୍ଚରିୟସ୍ ଜାଗା ଏଇଟା, ନା କ'ଣ?
ହଁ, ଆଉ ଏଇଠି ଲେଖା ହେଇଛି ଜୋତା ଭିତରକୁ ଏଲାଉ ନାହିଁ, ତ ଜୋତା ଏଇଠୁ କାଢ଼ି ଦେଇକି ଯିବେ। ଚାଲନ୍ତୁ, ଆମେ ବି କାଢ଼ି ଦେଇକି ଯିବା ଜୋତା। ଗୋଟେ ଗଣେଶ ବାବା ବସିଛନ୍ତି, ବାବା ଗଣେଶ, ଏବଂ ଆଗରେ ଅଛନ୍ତି ହନୁମାନ ବାବା, ଜୟ ଶ୍ରୀରାମ। ଆଉ ଇଏ ହେଉଛି ମାଆଙ୍କର ମନ୍ଦିର। ମାଆଙ୍କ ମନ୍ଦିରରେ ମାଆଙ୍କ ମୂର୍ତ୍ତି ଅଛି ଏବଂ ଭାଇମାନେ ସବୁ ବସିଛନ୍ତି ପୂଜା ପାଇଁ। ଆଉ ଏଇଟା ହେଉଛି ଅଗ୍ନିକୁଣ୍ଡ। ଆଉ ଏଇଟା ହେଉଛି ସେଇ ଜାଗା, ଦେଖିପାରୁଥିବେ, ଆମେ ତଳେ ଠିଆ ହେଇଥିଲୁ ଏବଂ ଏଇଟା ଉପରେ ବେଢ଼ାରେ ଠିଆ ହେଇଛୁ, ମାଆଙ୍କ ମନ୍ଦିର ଏଇଟା। ଆଉ ଏଇଟା ହେଉଛି ଅଗ୍ନିକୁଣ୍ଡ। ଏଇଟା ହେଉଛି ତାଙ୍କର କମିଟି ଘର।
ଜୟ ଶ୍ରୀ ରାମ।
ଦେଖିପାରୁଥିବେ, ସବୁ ଡେଙ୍ଗା ରାସ୍ତା କୁଣ୍ଡ ଆଡ଼କୁ ଯାଇଛି କୁଣ୍ଡ। ଦେଖିପାରୁଥିବେ, ସେପଟେ ବି ଠାକୁର ଅଛନ୍ତି ଯେ ଉପରକୁ ଯାଆନ୍ତି। ନନା କହିଲେ ଯିବେ ଯେ ପୂଜା ହୁଏ ସେପଟେ, ତ ଆପଣ ଉପରକୁ ଯାଇ ହେବନି। ଆଉ ଏପଟେ ଦେଖିପାରୁଥିବେ, ରାସ୍ତା କେତେ ଡେଞ୍ଜରସ୍ ଅଛି। ଏବଂ ଏଇଠି ଆଉ ଏପଟେ ଦେଖିପାରୁଥିବେ, ଏଇଠି ଶିବ ଦେବତାଙ୍କ ପୂଜା ହୁଏ ଏବଂ ନାଗ ଦେବତାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ସାଇଡ଼ରେ ନନ୍ଦୀ ବାବା ବସିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲନ୍ତୁ ଯିବା।